78ତମ ସ୍ୱାଧୀନତା ଦିବସ ପାଳିତ। କଳାହାଣ୍ଡି ହାରାମାଲ ଓ କନ୍ଧକନା ପଞ୍ଚାୟତରେ ଧୁମଧାମରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ସାମ୍ବାଦିକ ପରମାନନ୍ଦ ଠାକୁର ଉଦ୍ବୋଧନ ମାଧ୍ୟମରେ ନାଗରିକମାନଙ୍କ କର୍ତ୍ତବ୍ୟ ଓ ଅଞ୍ଚଳରେ ହେଉଥିବା ଅତ୍ୟାଚାରକୁ କିପରି ରୋକାଯାଇପାରିବ ତଥା ଅଞ୍ଚଳରେ ହେଉଥିବା ଧର୍ମାନ୍ତୀକରଣକୁ ରୋକାଯାଇପାରିବ, ତାହା ଉପରେ ଉଦ୍ବୋଧନ ଦେଇଥିବା ବେଳେ ସରପଞ୍ଚ ସୁଶୀଲା ଦୁର୍ଗା ଜୟକାର ଧ୍ୱନି ସହ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ପିଇଓ ଲାଲ ସୁନ୍ଦର ଶବର ମଞ୍ଚ ପରିଚାଳନା କରିଥିବା ବେଳେ ଲମ୍ବୁଧର ଶବର ଏମ୍ବିକେ, ସିଆର୍ପିଏଫ୍ ଜନଗଣ ମନ ଅଧିନାୟକ ଜୟ ହେ ଗାନ କରିଥିଲେ। ସେହିଭଳି କନ୍ଧକନା ପଞ୍ଚାୟତ ସରପଞ୍ଚ ହିମାଦ୍ରି ବାଗ ଉଦ୍ବୋଧନ ଦେବା ସହ ହାରାମାଲ ଓ କନ୍ଧକନା ପଞ୍ଚାୟତରେ ଯୁବକମାନଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ ଯୁବକମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଥିଲା। ଏମିତିକି ସମସ୍ତ ବିଦ୍ୟାଳୟକୁ ମଧ୍ୟ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।